ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଓଡ଼ିଶାର ଯୁଦ୍ଧ ସ୍ଥାନ। ବୁଝିହେଉଛି? ଆମେ ଆଗରୁ ଆଲୋଚନା କରିଥିଲେ 49 ଅଙ୍କରେ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ବିଶ୍ୱଯୁଦ୍ଧ ଅଲରେଡ଼ି ମୂଳଦୁଆ ପଡ଼ିଯାଇଛି, କିନ୍ତୁ ଏହା ପୃଥିବୀ ଉପରେ ପରିବେଷ୍ଟିତ ହେଇନି। ରୁଷ ୟୁକ୍ରେନ ଯୁଦ୍ଧ ଏଟା ମୂଳଦୁଆ ପଡ଼ିଛି। ଏଇ ଯୁଦ୍ଧ ସମୟ ଆସିବ, ପୃଥିବୀ ଉପରେ କ'ଣ ହେବ? ପରିବେଷ୍ଟିତ ହେବ। ଏବଂ ମହାପୁରୁଷ ଅଚ୍ୟୁତଙ୍କର ବାଣୀ ମୁତାବକ 5125 କଳି ଯୁଗାବ୍ଦ ସମୟରେ ଭାରତ ଯୁଦ୍ଧଟା ମଧ୍ୟ ଆରମ୍ଭ ହେବ। ବୁଝିହେଉଛି? ଏ ଯୁଦ୍ଧ ମଧ୍ୟ ଅନେକ ଦିନ କ'ଣ ହେବ? କଣ୍ଟିନ୍ୟୁ କରିବ। କହିବାକୁ ଗଲେ ମୁଖ୍ୟତଃ ପୃଥିବୀରେ ପରସ୍ପର ଦେଶ ଦେଶ ଭିତରେ ଯୁଦ୍ଧ ଆରମ୍ଭ ହେଇଯିବ। ଏବଂ ଏଇ ଯୁଦ୍ଧ ମଧ୍ୟରେ ଓଡ଼ିଶାରେ ମଧ୍ୟ ଯୁଦ୍ଧ ଆରମ୍ଭ ହେବ। ବୁଝିହେଉଛି? ପୃଥିବୀ ଯୁଦ୍ଧ ସହିତ ଭାରତ ଯୁଦ୍ଧ କ'ଣ ହେବ? ମିଶିବ। ତତ ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ କେତେ ଜାଗା ସେ ଯୁଦ୍ଧର ବାତାବରଣ ସୃଷ୍ଟି ହେବ। ବୁଝି ହେଉଛି? ଆଉ ଯେତେବେଳେ ଭାରତ ହେବ, ଭାରତ ଭିତରେ ଓଡ଼ିଶା, ତେଣୁ ଓଡ଼ିଶାରେ ମଧ୍ୟ କିଛି ଗୋଳ ସୃଷ୍ଟି ହେବ। ଏଇଟା କେଉଁ କେଉଁ ସ୍ଥାନରେ ଓଡ଼ିଶାରେ ମୁଖ୍ୟତଃ ଦେଖାଦେବ? ବୁଝିହେଉଛି? ଏହାରି ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଖୋଲିକି ମଧ୍ୟ କହିଦେଇଛନ୍ତି। କେଉଁଥିରେ ନା ତାଙ୍କର ଜାଇଫୁଲ ଶାସ୍ତ୍ରରେ। ମହାପୁରୁଷ 318 ଖଣ୍ଡ ଭବିଷ୍ୟତ ମାଳିକା ଲେଖିଥିଲେ, ତା ଦେହରୁ ଜାଇଫୁଲ ମାଳିକା ମଧ୍ୟ ଅନ୍ୟତମ। ସେ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କରିଛନ୍ତି? ଖୋଲିକି କହିଛନ୍ତି ଓଡ଼ିଶାର କେଉଁ କେଉଁ ସ୍ଥାନରେ କ'ଣ ହେବ, ଭାରତ ଯୁଦ୍ଧର କିଛି ଅଂଶ ପ୍ରତିଫଳିତ ହେବ। କ'ଣ କହିଲେ? କହିଲେ ଓଡ଼ିଶାର ଯୁଦ୍ଧ ସ୍ଥାନ କଟକରୁ ଚୌଦ୍ୱାରଟି ଜାଣଲୋ ଯାଇ ଫୁଲ ବହିବ ରକତ ଧାର। ଷ୍ଟାର୍ଟିଂ ପଏଣ୍ଟ କହିଲେ ଓଡ଼ିଶାରେ ଯୁଦ୍ଧ ସ୍ଥାନ ମାନେ ଓଡ଼ିଶାରେ ଯୁଦ୍ଧଟା ଯେଉଁ କେଉଁ ସ୍ଥାନରେ ହେବ। କହିଲେ କଟକରୁ ଚୌଦ୍ୱାରଟି ଜାଣ। କଟକର ଚୌଦ୍ୱାର ନୁହଁ, କଟକରୁ ଚୌଦ୍ୱାର। ଯଥା ଜୋବରା ଘାଟରୁ ଜୋବରା ତଟ। ଜୋବରା ତଟ କାହାକୁ କୁହନ୍ତି? ବିରାଟ ରାଜାଙ୍କର ବିରାଟ କଟକ, ଯେଉଁ ବିରାଟ ରାଜାଙ୍କ ରାଜ୍ୟକୁ ବିରାଟ କଟକ କୁହନ୍ତି, ସେଇ କଟକର ଘାଟକୁ କହନ୍ତି ମଧ୍ୟ ଜୋବରା ଘାଟ ଏବଂ ଆଉ ଗୋଟେ ଜୋବରା ତଟ। ତଟ ନଈ ସେପଟ ହେଲା କ'ଣ? ଜୋବରା ଘାଟ। ନଈ ଏପଟଟା କୁହନ୍ତି ଜୋବରା ତଟ। ବୁଝି ହେଉଛି? ଏଥର ବୁଝିପାରିଲେ ନା ବୁଝିପାରିଲନି? ଧରାଯାଉ ଗୋଟେ ନଈ ବହି ଯାଇଛି, ତମେ ସେ ଗୋଟେ ନଈ କୂଳରେ ଗୋଟାଏ ପଟେ ଛିଡ଼ା ହେଇଛ। ଲୋକ କୁହନ୍ତି ନାହିଁ, ଆରେ ଏ ନଈର ଏଇଟାରେ ଘାଟୁଟାରେ, ନଈ ସେପଟା ଦେଖାଯାଉ ନାହିଁ, ଏ ନଈ ସେପଟ ନଈ ତଟଟା ସେ ହେଉଛି ଅମକ ଗାଁ। ନଦୀର ଏପଟୁ କୁହନ୍ତି ଘାଟ, ସେପଟୁ କୁହନ୍ତି ତଟ। ବୁଝିହେଉଛି? ଯେଉଁ ଆମର ଯାଇଛି କିଏ ମହାନଦୀ ବହି ଯାଇଛି, ମହାନଦୀ ଏପଟା ହେଲା କ'ଣ? ଜୋବରା। ମହାନଦୀ ସେପଟା ହେଲା କିଏ ସେ ଚୌଦ୍ୱାର। ବୁଝିହେଲା ନା ବୁଝିହେଲା? ତେଣୁ ସେ କହୁଛନ୍ତି କଟକରୁ ଚୌଦ୍ୱାର, ମାନେ ଏଇ ଯେଉଁ କଟକ ସହରରୁ ଚୌଦ୍ୱାର ଯେତେବେଳେ ଯୁଦ୍ଧ ହେବ, ତାର ମଝି ପଏଣ୍ଟରେ ଯୁଦ୍ଧ ହେବ, ସେଟା କି ସେ ମହାନଦୀ ଅବବାହିକା। ଏଥର ବୁଝିପାରିଲେ ନା ବୁଝିପାରିଲେ? ପୁଣି ଆଉ କେଉଁଠି ହେବ? ଜୋବରା ଠାରୁ ଜଟଣୀ, ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ଭାଙ୍ଗିବ ଦୈତ୍ୟ ଧରଣୀ। ଦେଖ, ମହାପୁରୁଷଙ୍କର ଲେଖା ଉପରେ ତୁମେ ତର୍ଜମା କର, କେତେ ସତ୍ୟତାର ପ୍ରମାଣ ହେଉଛି। କଟକରୁ ଚୌଦ୍ୱାର, ସେଠି କ'ଣ ରାସ୍ତା ଥିଲା? ରାସ୍ତା ନଥିଲା, ଡଙ୍ଗା ପାରି ହେଇକି ଯାଉଥିଲେ। ଏବେ ବ୍ରିଜ୍ ହେଇଗଲା ଠିକ୍ ଜୋବରା ପାଖରେ ନା ନାଇଁ? ଫେର କହିଛନ୍ତି କଟକରୁ କ'ଣ ଜଟଣୀ। ଆମର ଏପଟ ଦେଇଗଲେ ଭୁବନେଶ୍ୱର ଦେଇକି ଯିବାକୁ ପଡ଼ିବ ଜଟଣୀ। ବର୍ତ୍ତମାନ କଟକରୁ ବାଇପାସ୍ ଗୋଟେ ସିଧା ହେଲା କେଉଁଠିକି? ଜଟଣୀ କି ଖୋର୍ଦ୍ଧା ରୋଡ଼ ପାଖକୁ ହେଇନାହିଁ କି? ଆମେ ଯେଉଁଟା ଗୋପାଳପୁର ବାରଙ୍ଗ ଦେଇ ଯେଉଁ ବାଇପାସ୍ ରୋଡ଼ଟା ହେଲା, ସେ ରାସ୍ତା ମଧ୍ୟ ସିଧା ହେଇଗଲାଣି। ଯେଉଁଟାକ ପିତାପଲ୍ଲୀ ପାଖରେ ଯେଉଁଗୁଡ଼ାକ ବାଇପାସ୍ ସେଇଟା ଲାଗିଛି। କଟକରୁ କ'ଣ ହେଉଛି? ଜଟଣୀରୁ କଟକ ରାସ୍ତା ହେଇଗଲାଣି, କଟକରୁ ମଧ୍ୟ ଚୌଦ୍ୱାରକୁ ରାସ୍ତା ହେଇଗଲା। ତେଣୁ ମହାପୁରୁଷ କହିଥିଲେ କେବେ? ହାରାହାରି 600 ବର୍ଷ ତଳେ। କିନ୍ତୁ ବର୍ତ୍ତମାନ ସେଗୁଡ଼ା କ'ଣ ହେଇଛି? ଧୀରେ ଧୀରେ ହେଇକା ଯାଉଛି। ଆଉ ଗୋଟେ ମନ କଥା ମନେ ରଖିଥାଅ, ବିଧିର ବିଧାନ ଆଗରେ ସମସ୍ତେ କ'ଣ ହେବେ? ନତମସ୍ତକ ହେବାକୁ ପଡ଼ିବ। ବୈରୀ ଷ୍ଟେସନରେ ଇଞ୍ଜିନ୍ ଭାଙ୍ଗିବ ଗୋଟେ ଲେଖିଛନ୍ତି ମହାପୁରୁଷ, ଲେଖିଥିଲେ ଅନେକ ବର୍ଷ ଆଗରୁ। ସେତେବେଳକୁ ରେଳ ଗାଡ଼ି ସୃଷ୍ଟି ହେଇନଥିଲା, କିନ୍ତୁ ରେଳ ଗାଡ଼ି ଗୋଟେ ହେବ ବୋଲି ମହାପୁରୁଷ ଆଗରୁ ଲେଖିଥିଲେ ନା ନାଇଁ? ବୈରୀ ଫେର ଦେଖ, ଗଭର୍ଣ୍ଣମେଣ୍ଟ କ'ଣ ଆଉ କେଉଁଠି ଷ୍ଟେସନ ମିଳିଲାନି, ବୈରୀକି ଫେର ଗୋଟେ ସ୍ୱତନ୍ତ୍ର ଷ୍ଟେସନ କରାଗଲା। ଠେଙ୍ଗଣ ବୈରୀ ଏ ବୋଧେ ହାଫ୍ କିଲୋମିଟର ବାଟ ହେବ ନାହିଁ, କିନ୍ତୁ ବୈରେ ଗୋଟେ ଷ୍ଟେସନ, ଠେଙ୍ଗଣରେ ମଧ୍ୟ ଗୋଟାଏ ଷ୍ଟେସନ। ତେଣୁ ବିଧିର ବିଧାନ ଆଗରେ ସମସ୍ତେ କ'ଣ ନତମସ୍ତକ। ସେଥିପାଇଁ ମହାପୁରୁଷ ଏଠି କହିଲେ, ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣିଲୋ ଯାଇ ଫୁଲ, ଭାଙ୍ଗିବ ଦୈତ୍ୟ ଧରଣୀ। କହିଲି ଏ ଯେଉଁ ଯେତେବେଳେ ଝଗଡ଼ା ହେବ, ଭଗବାନ କାହାର ଗର୍ବ ରଖିବେ ନାହିଁ। ଏସବୁ କେମିତି ହେବେ? ବାଡ଼ିଆ ପିଟା ହେଇକି ଶେଷକୁ ମରିବେ। ପୁଣି କ'ଣ ଖାଲି ବାଡ଼ିଆ ପିଟା ହେଇକି ମରିବେ? ଆଉ କେମିତି ମରିବେ ନା, ଶତ ଶତ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର ଲୋ ଯାଇ ଫୁଲ, ଶୁଣିବ ବେନି କର୍ଣ୍ଣର ଯାଇ ଫୁଲ। କହିଲେ ଖାଲି ବାଡ଼ିଆ ପିଟାରେ ମରିବେ ନାହିଁ, ଆଉ କେମିତି ମରିବେ ନା, ଶତ ଶତ କୋଠା ଘର ପୋଡ଼ି ଜଳି ହେବ କିନାର ଖାର, କୋଠା ଗୁଡ଼ାକ ନିଆଁ ଲାଗିଯିବ। ମହାପୁରୁଷ ଯାହା କହୁଛନ୍ତି, ଆମ ମତରେ ବୋଧେ କ୍ଷେପଣାସ୍ତ୍ର ମାଡ଼ ହେଇପାରେ କି ବମିଂ ହେଇପାରେ, ତାହେଲେ ନହେଲେ ନିଆଁ କେମିତି ଲାଗିବ? ହଁ, ଘଡ଼ଘଡ଼ି ମାରିକି ପଡ଼ିବ, କ'ଣ ଗୋଟାଏ ଘର ପଡ଼ିଯାଇପାରେ, କି ବିଜୁଳି ଇଲେକ୍ଟ୍ରିକ୍ ସର୍ଟ ହେଲେ ଗୋଟାଏ ଦୁଇଟା ଘର ପଡ଼ିପାରେ। ମହାପୁରୁଷ କହୁଛନ୍ତି ଶତ ଶତ କୋଠା ଘର, ମାନେ ଶହ ଶହ କୋଠା ଘର, ସେ କେମିତି ପଡ଼ିବ? ନିଶ୍ଚିନ୍ତ ଯୁଦ୍ଧର ବାତାବରଣରେ କ୍ଷେପଣାସ୍ତ୍ର ମାଡ଼ ହେଉ କିମ୍ବା ବମିଂ ହେଉ, ତା ନହେଲେ କୋଠା ଗୁଡ଼ା ପଡ଼ିବ କେମିତି? ସେ ସମୟରେ ମଧ୍ୟ ଯୁଦ୍ଧର ବାତାବରଣ ଏହିପରି ଭାବରେ କ'ଣ ହେବ? ଭୟଙ୍କର ସୃଷ୍ଟି ହେବ। ପୁଣି ଆଉ କେଉଁଠି ଓଡ଼ିଶାରେ ଯୁଦ୍ଧ ହେବ ନା, କୋଣାର୍କ ଯେ ଆଉ ସହିବ କେ ଅବା ଯୁଦ୍ଧର ଦାଉ ଯାଇଲୋ ଯାଇ ଫୁଲ, ମାରିଦେବେ ଚାହୁଁ ଚାହୁଁ ଯାଇ ଫୁଲ। କହିଲେ କଟକରୁ ଚୌଦ୍ୱାର ଯୁଦ୍ଧ ହେବ, ପୁଣି କଟକରୁ ଜଟଣୀ ଯୁଦ୍ଧ ହେବ, ପୁଣି କହୁଛନ୍ତି କୋଣାର୍କରେ ମଧ୍ୟ ଯୁଦ୍ଧ ହେବ। ମହାପୁରୁଷ କହୁଛନ୍ତି ଏମିତି ସଂସାରରେ ଗୋଟେ ଅରାଜକତା ସୃଷ୍ଟି ହେବ। ଭାରତ ସଂସ୍କୃତି ଖାଲି ଯୁଦ୍ଧ, ଦେବି ନାହିଁ ଦେବି ନାହିଁ, ନେବି ନାହିଁ ନେବି ନାହିଁ। ବୁଝି ହେଉଛି? ଆରେ ତାପରେ କହିଲେ ଛୁଞ୍ଚି ଅଗ୍ରେ ନ ଦେବି ମେଦିନୀ, କିଏ କହିଲେ? ଦୁର୍ଯ୍ୟୋଧନ। ହେଲା ଯୁଦ୍ଧ, ଯୁଦ୍ଧ ହେଲାନି ନା? ନେବି ନାହିଁ ନେବି ନାହିଁ ଯୁଦ୍ଧ ଦ୍ୱାପର ଯୁଗରେ।
ଯୁଦ୍ଧ, ତ୍ରେତୟାରେ ଯୁଦ୍ଧ, ସତ୍ୟରେ ଯୁଦ୍ଧ। ଭାରତ ସଂସ୍କୃତିଟା ହେଉଛି କ'ଣ କ'ଣ? ଖାଲି ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। କଳିରେ ମଧ୍ୟ ସେହି ଯୁଦ୍ଧ। ଭାରତ ସଂସ୍କୃତି ହେଉଛି କ'ଣ? ଖାଲି ଯୁଦ୍ଧ। ସତ୍ୟରେ ଯୁଦ୍ଧ, ଦେବଦାନବ ଯୁଦ୍ଧ, ତ୍ରେତୟାରେ ମଧ୍ୟ ଯୁଦ୍ଧ, ଦ୍ୱାପରରେ ଯୁଦ୍ଧ, କଳିରେ ମଧ୍ୟ ହବ ସେଇ ଯୁଦ୍ଧ। ତେଣୁ ଏ ଯୁଦ୍ଧ ସହିତ ଯୁଦ୍ଧ କ'ଣ? ପରସ୍ପର ଭିତରେ ବାଡ଼ିଆ ପିଟା ବୁଝିହେଉଛି। ଏ ଯୁଦ୍ଧ ସହିତ କିଛି ବୈଜ୍ଞାନିକ ଯନ୍ତ୍ର ଦ୍ୱାରା ହିଁ ଓଡ଼ିଶାର କ'ଣ ହେବ? କିଛି କ୍ଷୟକ୍ଷତି ଘଟିବ। ଏ କଥା କିଛି ଏରା ଅସମ୍ଭବ ନୁହଁ। ଥରେ କହିଲି ପରା, ବିଧିର ବିଧାନ ଆଗରେ ସମସ୍ତେ ନତମସ୍ତକ ହେଲା। ବିଧିର ବିଧାନକୁ କେହି କାଟି ପାରିବେ ନାହିଁ। ଆମେ କହୁଛେ ଆମେ ସବୁ କରିଦେଉଛେ, ନା, ଆମ ଉପରେ ଜଣେ କିଏ ଅଛି, ସିଏ ସବୁ କରୁଛନ୍ତି। ରେଳଗାଡ଼ି ସୃଷ୍ଟି ହେଇନଥିଲା, ଗୋଟେ ରେଳଗାଡ଼ି ହବ, ମହାପୁରୁଷ କହିଥିଲେ, ହେଲା ନା ନାଇଁ? ତେଣୁ ସେ ଯାଇ ଏମିତି ଅନେକ କଥା ଅଛି, ଯାହା କହିଛନ୍ତି ତାହା ଘଟୁଛି। କିନ୍ତୁ ବର୍ତ୍ତମାନ ଆମେମାନେ କ'ଣ କରୁଛେ? ବିଜ୍ଞାନର ଦ୍ୱାହି ଦେଇକି ନିଜର ପାଶ୍ଚାତ୍ୟ ସଭ୍ୟତାଟାକୁ ବା ସଂସ୍କୃତିଟାକୁ ଆମେ ଭୁଲି ଯାଉଛୁ। ଆମେ ବର୍ତ୍ତମାନ ବେକରେ ମାଳି ପକାଉନୁ, ପକାଉଛେ କି? ମାଳି କିଏ ପକାନ୍ତିନି ନା ଖ୍ରୀଷ୍ଟିଆନ ପକାନ୍ତିନି? ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କ'ଣ ପକାନ୍ତି କି? ବର୍ତ୍ତମାନ ଦେଖ, ସେମାନେ ମାଳି ପକେଇଲେଣି। ସେମାନେ ଦ୍ୱାଦଶ ତିଳା ତିଳକ କ'ଣ କରୁଛନ୍ତି? କାଟୁଛନ୍ତି। ଆମେ କ'ଣ କରୁଛେ? ଆଉ ବେକରେ ମାଳି ପକାଉନୁ କି ସୂର୍ଯ୍ୟଙ୍କୁ ତର୍ପଣ ଅର୍ପଣ କି ଜଳ ଆଉ ଅର୍ପଣ କରୁଛୁ କି? ନୁଙ୍ଗି, ଆମେ ନୁଙ୍ଗି ପିନ୍ଧୁଛୁ, ସେମାନେ କ'ଣ ଆଉ ନୁଙ୍ଗି ପିନ୍ଧୁଛନ୍ତି? ସେମାନେ ଧୋତି ଆଉ ଗାମୁଛା କଛା ମାରି ପିନ୍ଧିଲେଣି। ମାନେ ଆମ ସଂସ୍କୃତିଟାକୁ ସେମାନେ କ'ଣ କଲେ? ଗ୍ରହଣ କରିନେଇଗଲେ। ଆମେମାନେ ବର୍ତ୍ତମାନ କ'ଣ କରୁଛେ? ତାଙ୍କ ସଂସ୍କୃତିଟାକୁ ଗ୍ରହଣ କରୁଛେ। ତେଣୁ ସୁପର ଚାଲାକି କିଏ? ସେ ସେମାନେ ଚାଲାକି। ଆମେ କହୁଛେ ଆମଠୁ ଚାଲାକିଆ କେହି ନାହାନ୍ତି। ନା, ଆମଠୁ ବୋକା ସଂସାରରେ କେହି ନାହାନ୍ତି। କାରଣ କାଉ ଅଧିକା ଚାଲାକି ହେଲେ ମଧ୍ୟ ସକାଳୁ ସେ କ'ଣ ଖାଏ? ବିଷ୍ଠା ଖାଏ। ତେଣୁ ସେମାନେ କୃଷ୍ଣର ଅସର, କୃଷ୍ଣ ଭାବ ରସର କ'ଣ ମହତ୍ଵ ଆମେ ଜାଣିବା କଥା, କିନ୍ତୁ ଆମେ ଜାଣୁନୁ। ସେମାନେ କ'ଣ କରୁଛନ୍ତି? ସେମାନେ ଜାଣିକି ଆମକୁ ଉପଦେଶ ଦେଉଛନ୍ତି, କିନ୍ତୁ ଆମେ ସେ ଘରର ପିଲା ହେଇକି ଆମେ ତାଙ୍କୁ ଉପଦେଶ ଦେଇପାରୁ ନାହୁଁ। ଯାହା ହେଉ, ଓଡ଼ିଶାରେ ଏ ସ୍ଥାନରେ ଯୁଦ୍ଧ ହେବ ଏବଂ ଭୟଙ୍କର ଯୁଦ୍ଧ ହେବ, ଅନେକ କ୍ଷୟକ୍ଷତି ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜାଇଫୁଲ ମାଳିକାରେ ବାରମ୍ବାର ଆମକୁ ଚେତନା ଦେଇଯାଇଛନ୍ତି। ସେ ଚେତନାକୁ ଆମେ ଚେତିକି ଜାଗ୍ରତ ହେବା ଆମମାନଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।